ଓଡ଼ିଶାର ଅନ୍ୟତମ ଶୈବପୀଠ ତଥା ଦର୍ଶନୀୟ ସ୍ଥାନ ଜଟଣୀସ୍ଥିତ ନାଗେଶ୍ୱର ମନ୍ଦିରରେ ବିଶ୍ୱଶାନ୍ତି ମହାଯଜ୍ଞର ଉଦଯାପନ ଶେଷ ହୋଇଛି। ମନ୍ଦିରର ତତ୍ତ୍ୱାବଧାରକ ଲକ୍ଷ୍ମୀଧର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ନାଗେଶ୍ୱର ମନ୍ଦିର ଉତ୍ସବମୁଖର ହେବା ସହ ଦୂର ଦୂରାନ୍ତରରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ସେବନ କରିକି ଯିବା ପାଇଁ ଅନୁଷ୍ଠାନ ତରଫରୁ ନିବେଦନ କରାଯାଉଛି। ପ୍ରସାଦର ବନ୍ଦୋବସ୍ତ କରାଯାଉଛି। ଆପଣମାନେ
ନାଗେଶ୍ୱର ଯଜ୍ଞ ତ 18 ବର୍ଷ ହେଲା। ଏ ବର୍ଷକୁ ମିଶିକି ନାଗେଶ୍ୱର ବିଶ୍ୱଶାନ୍ତି ମହାଯଜ୍ଞ 18 ବର୍ଷ ହେଇଗଲା। ମନେ ପଡ଼ୁଛି ସେଇ 18 ବର୍ଷ ତଳର କଥା, ଯେତେବେଳେ ଏଠି କିଛି ନଥିଲା, ସଂସାର ଏଇଟା ଥିଲା, ତିନିଟା ବିଲ ଥିଲା। ସେଇ ତିନିଟା ବିଲରେ ଧାନ ହେଉଥିଲା। ବାଉରୀ ଏବଂ ବିଶ୍ୱାଳ ପରିବାର ଭିତରେ ଭଗବାନ ଏମିତି ଲୀଳା ଲଗେଇଦେଲେ, ଦୁଇ ଜଣଙ୍କ ପରିବାର ଭିତରେ ମରାମରି, ହଣାହଣି, କେସ୍ ବାସ୍ ହେଇ ସେ ତଳିତଳାନ୍ତ ଉଭୟ ପରିବାର ହେଇଗଲେ। ତେଣୁ ତା ବାଦେ 1977 ମସିହାରେ ନିଲାମ ହେଇଗଲା। ତାପରେ ଦେଖ, ସମୟ ସୀମା ଆସିଲା ନା ସେ ବାଉରୀ ପରିବାରର ଇଏ ଜାଗା ନା ବିଶ୍ୱାଳ ପରିବାରର ଜାଗା। ସେଥିପାଇଁ ଭଗବାନ ମହାଦେବ 77 ମସିହାରେ ନିଲାମ କରିଥିଲେ ତାଙ୍କରି ଗୃହ ପ୍ରାସାଦ, ତାଙ୍କରି ଗୃହ ନିର୍ମାଣ କରିବା ପାଇଁ। ତେଣୁ ଶୂନ୍ୟ ଶୂନ୍ୟ ମହାଦେବ ମନ୍ଦିର ଏକ ବର୍ଷ ହେଇଛି। ମୋର ବଡ଼ ଭାଇ କେଳୁଚରଣ ସାହୁ ଏ ମନ୍ଦିରକୁ ନିର୍ମାଣ କରିଛନ୍ତି। ଏ ଅଞ୍ଚଳବାସୀଙ୍କର ସମସ୍ତଙ୍କର ସହଯୋଗ, ଆଶୀର୍ବାଦ ଏବଂ ଭଲ ପାଇବା। ଆମେ ନିମିତ୍ତ ମାତ୍ର, ଆମ ଗାଁର କିଛି ନାହିଁ। ଏହାର ସମସ୍ତେ ହେଉଛନ୍ତି ମାଲିକ। ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି, ଆଜି ସମ୍ଭବ ହେଇଛି। ତେଣୁ ମହିମା ବହୁତ ଜୋରରେ ଠାକୁରଙ୍କର ମାନସିକ ପୂରଣ ହେଉଛି, ଭକ୍ତମାନେ ଦେଉଛନ୍ତି, କାମ ଚାଲିଛି। ଆଗାମୀ ଦିନରେ ଏମିତି କାମ ଚାଲିଥିବ। ଜୟ ଜଗନ୍ନାଥ, ଜୟ ନାଗେଶ୍ୱର।
କେଳୁଚରଣ ସାହୁ। ମୁଁ ପୁରୀରେ କାମ କରୁଥିଲି। ପୁରୀରେ ଗୋଟିଏ ମନ୍ଦିର, ବିମଳାଙ୍କ ମନ୍ଦିର ପାଖେ ଭାଙ୍ଗି ସେଠୁ କିଛି ଶିଖିଥିଲି। ବର୍ତ୍ତମାନ ଯେତେବେଳେ ଲକ୍ଷ୍ମୀଧର ଭାଇ ଆମର କହିଲେ ଯେ ମନ୍ଦିରଟିଏ ତିଆରି କରିବା, ସାଙ୍ଗେ ସାଙ୍ଗେ ସେ ଜିନିଷଟିକୁ ମୋର ମନେ ରଖିଥିଲି ଏବଂ ତାଙ୍କରି ଆଶୀର୍ବାଦରେ, ସେ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଠି ନାଗେଶ୍ୱର ମନ୍ଦିରଟିଏ ତୋଳୁ ତୋଳୁ ତାଙ୍କର ଆଶୀର୍ବାଦରେ ମଧ୍ୟ ଭଲ ହୋଇଯାଇଛି। ସମସ୍ତଙ୍କର ଆଶୀର୍ବାଦ ରହିଛି, ସବୁ ଭଲ ଏବଂ ବହୁତ ମାନସିକ ବି ଏଠି ପୂରଣ ହୋଇଛି। ସେଥିପାଇଁ ବହୁତ ମୁଁ ଖୁସି। ଇଏ ଯଜ୍ଞଟି 18 ବର୍ଷ ହେଲେ ମଧ୍ୟ ଏ ସମସ୍ତ ବିଶ୍ୱ ଶାନ୍ତି ପାଇଁ ଏ ଉପଯୁକ୍ତ। ସବୁ ବିଶ୍ୱର ଶାନ୍ତି, ଭାରତର ଶାନ୍ତି, ସବୁ ଶାନ୍ତି ପାଇଁ ଆମେ ଖୁସି।
ବାବାଙ୍କର ଆଶୀର୍ବାଦରୁ ଏପଟ ଅଞ୍ଚଳର ଲୋକମାନଙ୍କର, ଜନସାଧାରଣମାନଙ୍କର ବହୁତ ମଙ୍ଗଳ ହେଉଛି। ଆଉ ବାବା ଯେଉଁ ଆସ୍ଥାନରେ ଅଛନ୍ତି, ଯାହା ତାଙ୍କ ପୌରୋହିତ୍ୟରେ ଏଠି ଲକ୍ଷ୍ମୀଧର ବିଶ୍ୱାଳଙ୍କର ଯେଉଁ ପୌରୋହିତ୍ୟରେ ଚାଲିଛି, ଯାହା ହଉ, ଭଲ ଉତ୍ତମ କାର୍ଯ୍ୟ। ଆଜି ତ ଯଜ୍ଞର ସମାପନ ହେଉଥିଲା। ତେଣୁ ବାବା ନାଗେଶ୍ୱରଙ୍କ କୃପାରୁ ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ ହେଉ। ଆପଣଙ୍କ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହେଁ, ଜଗତର ମଙ୍ଗଳ ହେଉ, ଜଟଣୀବାସୀଙ୍କର ମଙ୍ଗଳ ହେଉ, ଡେଲାଙ୍ଗବାସୀଙ୍କର ମଙ୍ଗଳ ହେଉ। ଧନ୍ୟବାଦ, ଜୟ।
ସର୍ବପ୍ରଥମେ ଆମର ଲକ୍ଷ୍ମୀଧର ବିଶ୍ୱାଳ ଯିଏ ଏହାର ପ୍ରତିଷ୍ଠାତା ଆଉ ଯିଏ କାର୍ଯ୍ୟକର୍ତ୍ତା, ତାଙ୍କୁ ଧନ୍ୟବାଦ ଦେବି। ତାଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ତାଙ୍କର ଯେଉଁ ନେଚରରେ ସେ 3 ଦିନ ଭିତରେ ଯେଉଁ ଯଜ୍ଞ କରୁଛନ୍ତି ଆୟୋଜନ ଏକୁଟିଆ, ବୋଧେ ଏମିତି ଗୋଟେ ବିରଳ ବ୍ୟକ୍ତିତ୍ୱ ମିଳିବା ଭାରି ଅସମ୍ଭବ। କୌଣସି ଏରିଆରେ ଜଣେ ଲୋକ ଏସବୁ ଆୟୋଜନ କରିବା, ତାକୁ ସବୁ ସୁଚାରୁ ରୂପେ ସମାଧାନ କରିବା, ଏଇଟା ବହୁତ କମ୍ ଲୋକଙ୍କ ପାଖରେ ମିଳେ। ଯେଉଁ ଜିନିଷରେ ହାତ ମାରୁଛନ୍ତି, ସେ ଜିନିଷଟା ମାନେ ସରିଲା ପର୍ଯ୍ୟନ୍ତ ସେ ଖାଇବେନି, ପିଇବେନି, ଶାନ୍ତିରେ ଶୋଇପାରିବେନି। ଏଇ ଯେଉଁ ଅଷ୍ଟାଦଶତମ ଯଜ୍ଞ, ସେ ଯଜ୍ଞରେ ଯେଉଁ ପରିସ୍ଥିତି ଅନୁକୂଳ ହଉ ବା ପ୍ରତିକୂଳ ହଉ, କୌଣସି ଲୋକ ସାହାଯ୍ୟ କରନ୍ତୁ ବା ନ କରନ୍ତୁ, ତାଙ୍କର ଯେଉଁ ମନୋବୃତ୍ତି, ତାଙ୍କର ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା, ଏ ଅଞ୍ଚଳର ଗୋଟେ ଗର୍ବ ଗୌରବ। ନହେଲେ ଏକୁଟିଆ ଏତେ ବଡ଼ ସଂସ୍ଥା, ଏତେ ବଡ଼ ଅନୁଷ୍ଠାନକୁ ଚଳେଇବା ବହୁତ କଷ୍ଟ। ତାଙ୍କର ବ୍ୟକ୍ତିତ୍ୱ ସାଙ୍ଗରେ ଆମେ ସମସ୍ତେ ହାର ମାନୁଛୁ। ଆଗାମୀ ଦିନରେ ଏଇଟା ଚାଲି ରହିବ ଆଉ ଆମେ ସମସ୍ତେ ସହଯୋଗ କରିବୁ। ଆଉ ଏଇଟା ଜଟଣୀବାସୀଙ୍କର ସବୁଠୁ ଭଲ ଯଜ୍ଞ ଆଉ ବଡ଼ ଯଜ୍ଞ ହେବାକୁ ଆମେ ପ୍ରୟାସ କରିବୁ।
ଆସିଲେ ଆପଣ ଅନୁଭୂତି କ'ଣ ମନ୍ଦିର ଉପରେ?
ନାଗେଶ୍ୱର ମନ୍ଦିର କ'ଣ, ନାଗେଶ୍ୱର ମନ୍ଦିରର ଯେଉଁପରି ପରିବେଶ ଆଉ ଏ ପରିବେଶ ଏବଂ ତାଙ୍କର ମହିମା ଅପାର। ସେଇ ମହିମାରେ ଏ ଡେଲାଙ୍ଗ ଜଟଣୀ ଅଞ୍ଚଳ କମ୍ପି ଉଠେ। ଆଉ ଏଇ ନାଗେଶ୍ୱରଙ୍କର କରାଯାଉଛି। ଇଏ ଆମର ଡେଲାଙ୍ଗ ବ୍ଲକ ଏବଂ ଜଟଣୀ ବ୍ଲକର ମଧ୍ୟସ୍ଥଳୀ, ଯାହାକି ଡେଲାଙ୍ଗ ବ୍ଲକ ଶେଷ ଏବଂ ଜଟଣୀ ବ୍ଲକ ଆରମ୍ଭ। ଏଇ ଜାଗାଟି ଗର୍ବ ଲାଗେ ମୋ ଡେଲାଙ୍ଗ ବ୍ଲକରେ ହୋଇଥିବାରୁ। ମୁଁ ସବୁବେଳେ ଏଇ ନାଗେଶ୍ୱର ମନ୍ଦିର ଏବଂ ଧନୁଯାତ୍ରା, ଜଟିଆଣୀ ମନ୍ଦିର, ଏମାନଙ୍କ ଇଏ ହେଉଛି ଆମର ସ୍ମୃତି ଏବଂ ଅନୁଭୂତି। ଏ ସ୍ମୃତିରୁ ନିଜେ ବି ଦେଖିପାରୁଥିବ, ଏ ଜଟଣୀର ପ୍ରଥମ ଆରମ୍ଭ ହେଲେ ବି ଡେଲାଙ୍ଗର ଶେଷ। ମୋ ଡେଲାଙ୍ଗ ବ୍ଲକର ଗର୍ବ ଏବଂ ଗୌରବ। ଏଇ ମୋର ଦିଗନ୍ତ ନେତା ସବୁବେଳେ କହନ୍ତି, ମୋର ଶେଷରେ ଅଛନ୍ତି ନାଗେଶ୍ୱର, ସୋମନାଥ, ଲାଷ୍ଟରେ ଅଛନ୍ତି କୁମାର। ଏ ମୋ ଗଡ଼କୁ ଜଗିଛନ୍ତି। ଏଇ ପରିବେଶଟି ସବୁବେଳେ ସୁମଧୁର ଏବଂ ସୁଦୃଶ୍ୟଫଣ୍ଡିତ।
ମନ୍ଦିର ଆସିଲେ ଆପଣ ଅନୁଭୂତି କ'ଣ ମନ୍ଦିର ଉପରେ?
ଜୟ ପ୍ରଭୁ ନାଗେଶ୍ୱର। ନାଗେଶ୍ୱର ମନ୍ଦିର ତ କ'ଣ, ନାଗେଶ୍ୱର ମନ୍ଦିରର ଯେଉଁପରି ପରିବେଶ ଆଉ ଏ ପରିବେଶ ଏବଂ ତାଙ୍କର ମହିମା ଅପାର। ସେଇ ମହିମାରେ ଏ ଡେଲାଙ୍ଗ ଜଟଣୀ ଅଞ୍ଚଳ କମ୍ପି ଉଠେ। ଆଉ ଏଇ ନାଗେଶ୍ୱରଙ୍କର ମହିମା ଏବଂ ଏଠି ଯେକୌଣସି କାର୍ଯ୍ୟକ୍ରମ କରାଯାଉଛି, ଇଏ ଆମର ଡେଲାଙ୍ଗ ବ୍ଲକ ଏବଂ ଜଟଣୀ ବ୍ଲକର ମଧ୍ୟସ୍ଥଳୀ, ଯାହାକି ଡେଲାଙ୍ଗ ବ୍ଲକ ଶେଷ ଏବଂ ଜଟଣୀ ବ୍ଲକ ଆରମ୍ଭ। ଏଇ ଜାଗାଟି ଗର୍ବ ଲାଗେ ମୋ ଡେଲାଙ୍ଗ ବ୍ଲକରେ ହୋଇଥିବାରୁ। ମୁଁ ସବୁବେଳେ ଏଇ ନାଗେଶ୍ୱର ମନ୍ଦିର ଏବଂ ଧନୁଯାତ୍ରା, ଜଟିଆଣୀ ମନ୍ଦିର, ଏମାନଙ୍କ ଇଏ ହେଉଛି ଆମର ସ୍ମୃତି ଏବଂ ଅନୁଭୂତି। ଏ ସ୍ମୃତିରୁ ନିଜେ ବି ଦେଖିପାରୁଥିବ, ଏ ଜଟଣୀର ପ୍ରଥମ ଆରମ୍ଭ ହେଲେ ବି ଡେଲାଙ୍ଗର ଶେଷ। ମୋ ଡେଲାଙ୍ଗ ବ୍ଲକର ଗର୍ବ ଏବଂ ଗୌରବ। ଏଇ ମୋର ଦିଗନ୍ତ ନେତା ସବୁବେଳେ କହନ୍ତି, ମୋର ଶେଷରେ ଅଛନ୍ତି ନାଗେଶ୍ୱର, ସୋମନାଥ, ଲାଷ୍ଟରେ ଅଛନ୍ତି କୁମାର। ଏ ମୋ ଗଡ଼କୁ ଜଗିଛନ୍ତି। ଏଇ ପରିବେଶଟି ସବୁବେଳେ ସୁମଧୁର ଏବଂ ସୁଦୃଶ୍ୟଫଣ୍ଡିତ।